ସାର୍, କିଭଳି ଭାବେ ଆପଣଙ୍କର ପ୍ରଚାର ଆରମ୍ଭ ହେବ?
ବାଙ୍କି ଆମ ଓଡ଼ିଶାର ଗୋଟିଏ ଐତିହାସିକ ସ୍ଥାନ। ବାଙ୍କି ଯେଉଁଟା ନିଷ୍ପତ୍ତି କରେ, ଓଡ଼ିଶା ସେଇଟାକୁ ଆଗକୁ ନିଏ। ଯେଉଁ ଭଳିଆ ଭାବେ କଳାପଥରର ଇଏ ବିଜୟ ସଂକଳ୍ପ ସମାବେଶ ଏବେ ହେଲା, ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ମୌଳିକ ସୁବିଧା ପାଇଁ ବାଙ୍କି ଭୁବନେଶ୍ୱରର ନାକ ତଳେ ଥିବା ପରେ ବି, ସେକ୍ରେଟେରିଏଟ୍ର ନାକ ତଳେ ଥିବା ପରେ ବି ମୌଳିକ ସୁବିଧା ଏଠି ନାହିଁ।
ବୁମ୍ ତଳକୁ କର।
ଚଷା ଚାଷୀମାନଙ୍କର ଅଞ୍ଚଳ ଜଳସେଚନ ନାହିଁ, ଶୁଦ୍ଧ ପିଇବା ପାଣି ନାହିଁ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ବିଜୁଳି 24 ଘଣ୍ଟା ଆସେ ନାହିଁ, ରୋଜଗାର ନାହିଁ। ଯୁବକମାନେ ଘର ଦ୍ୱାର ଛାଡ଼ିକି, ଭିଟା ମାଟି ଛାଡ଼ିକି ବାହାରକୁ ଯାଉଛନ୍ତି କାମ କରିବା ପାଇଁ।
ତମ ବୁମ୍ଟା ତଳକୁ କର ପ୍ରଦୀପ ଭାଇ।
ଏସବୁ କଥାକୁ ନେଇକି ବାଙ୍କିରେ ବଡ଼ ଅସନ୍ତୋଷ ଅଛି। ଏଠିକାର ପ୍ରତିନିଧିମାନେ କିଏ ଚିଟ୍ ଫଣ୍ଡ ସଂଶ୍ଳିଷ୍ଟ ଅଛି ତ କିଏ ଏ ଅଞ୍ଚଳର କଥାକୁ ଉଠଉନାହିଁ। ତେଣୁ ଲୋକମାନେ ଏଥର ମନ ବନେଇଲେଣି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବା ପାଇଁ। ଆମର ଏଠିକାର ଯୋଗ୍ୟ ପ୍ରାର୍ଥୀ ପ୍ରକାଶ ମିଶ୍ର, ଆମ ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପ୍ରକାଶ ବାବୁଙ୍କୁ ଏଠି ବାଙ୍କିର ଲୋକମାନେ ଆଶୀର୍ବାଦ କରିବେ, କଟକ ଲୋକସଭାର ବନ୍ଧୁମାନେ ଆଶୀର୍ବାଦ କରିବେ। ଏଠିକାର ବିଧାୟକ ପ୍ରାର୍ଥୀ ସଞ୍ଜୟ ପାଢ଼ୀଙ୍କୁ ବି ବହୁ ଭୋଟରେ ଜିତେଇକି ରାଜ୍ୟ ବିଧାନସଭାକୁ ପଠାଇବେ। ଡବଲ ଇଞ୍ଜିନର ସରକାର ହେବ।
ଏଠି ସମାବେଶର କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସାର୍, ସିଙ୍ଗଲ ବାଇଟ୍ ନେବ ଗୋଟେ।
ଦେଖନ୍ତୁ, ଓଡ଼ିଶାରେ ପ୍ରଭାବ ପଡ଼ି ସାରିଲାଣି। ପରିବର୍ତ୍ତନର ଲହର, ମୋଦି ଲହର ଓଡ଼ିଶାରେ ଦ୍ରୁତ ଗତିରେ ବହୁଛି। ବାଙ୍କି ବି ତା ଭିତରେ ପ୍ରଭାବିତ ହେବ।
ବାଙ୍କିରେ ଚିଟଫଣ୍ଡ ଅଭିଯୁକ୍ତ ପ୍ରାର୍ଥୀ ନୁହେଁ, ତାଙ୍କ ପୁଅ ପ୍ରାର୍ଥୀ କରିଛି ଦଳ, କ'ଣ ଆପଣ ତାପରେ କହିବେ?
ବାପ ପୁଅ ଉଭୟ ସମାନ। ଚିଟଫଣ୍ଡ ଟଙ୍କା ସେ ଘରକୁ ଯାଇଛି। ଚିଟଫଣ୍ଡ କାରବାରରେ ଉଭୟ ସାମିଲ ଅଛନ୍ତି। ଯେଉଁ ଭାଇଟି କହିଲା, ଶ୍ରମିକ ଭାଇଟି ବାଙ୍କିରୁ କହୁଛି, ପୁରୁଣା ମଦ ନୂଆ ବୋତଲ, ଏଥର ମଦ ବୋତଲ ଉଭୟ ପରିବର୍ତ୍ତନ ହେବ।